ସରିଯାଇଛି ଆଉ ଏବେ ମୁଁ ପେଟେ ଖାଇ ପିଇ ଦେଇ ବାହାରି ପଡ଼ିଲି ଏବେ ଟ୍ୟୁସନକୁ। ଏବେ ମୁଁ ଫାଇନାଲି ଆସିକି ଟ୍ୟୁସନରେ ପହଞ୍ଚି ଯାଇଥିଲି। ଆଉ ମେଘୁ ଡାର୍ଲିଂ ମୋତେ ଦେଖିକି ଫ୍ଲାଇଂ କିସ୍, ବାପଲ, ଓଃ, ପ୍ରେମ ପୁରା ଥାପା ଥାପା ହେଇକି ଗଳି ପଡ଼ୁଛି।
ମୁଁ ତ ଯାଇନଥିଲି ନୂଆ ଓଡ଼ିଶା ବାଲେଶ୍ୱର, ତ ତମେ ଯାଇଥିଲ। ପଣ୍ଡିଆନ୍ ବାବୁ କ'ଣ କହୁଥିଲେ ଟିକେ କୁହ ନା ସମସ୍ତଙ୍କୁ।
ପଣ୍ଡିଆନ୍ ବାବୁ କହିଲେ, ପାଠ ପଢ, ପଇସା ଯେତିକି ଦରକାର ହବ ଆମେ ଯୋଗେଇ ଦବା। ଆଉ ଜି କାର୍ଡ ମିଳିଲେ ଆଉ ବୟଫ୍ରେଣ୍ଡ କୁ ପଇସା ମାଗତେ ହବନି, ସବୁ ମୋବାଇଲ ରିଚାର୍ଜ ଜି କାର୍ଡ କରିଦବ।
ଫାଇନାଲି ଆମ ପଣ୍ଡିଆନ୍ ସାର୍ଙ୍କର ପ୍ରବଚନଟି ସରିଥିଲା ଆଉ ମୋତେ ପ୍ରବଳ ଜୋରରେ ଭୋକ ଲାଗିଥିଲା, ଯାହାଫଳରେ ମୁଁ ଯାଇକି ଦୋକାନରେ ଦୁଇଟା କୁରକୁରି କିଣିକି ଖାଇଥିଲି ଆଉ ଥଣ୍ଡା ପିଇକି ମୁଣ୍ଡ ଥଣ୍ଡା କରିଦେଲି। ବ୍ୟାଙ୍କରେ ଟିକେ କାମ ଥିଲା, ତ ଚଣ୍ଡୀ ଆଉ ମୋର ମିଶିକି ଦୁହେଁ ଗଲୁ। ଆମେ ଯାଇକି ବ୍ୟାଙ୍କରେ ପହଞ୍ଚି ଯାଇଥିଲୁ ଆଉ ହଠାତ୍ ଜଣେ ବୁଢ଼ା ମଉସାଙ୍କ ସହ ଦେଖା ହେଇଗଲା। ଆଉ ସେଇ ବୁଢ଼ା ମଉସାଙ୍କ ସହ ଯେତିକି ବି ଟାଇମ୍ ସ୍ପେଣ୍ଡ କଲୁ ନା, ସତ କହୁଛି ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିଥିଲା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ାକ ହେଉଛି ହଜମିଲା। ତ ଆପଣମାନେ ପିଲାବେଳେ କେତେ ଖାଇଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଟାଟା।